ଖୋର୍ଦ୍ଧା ଦିଘିରିରେ ମର୍ମନ୍ତୁଦ ଦୁର୍ଘଟଣା। ଛିଡ଼ା ହୋଇଥିବା ଟ୍ରକକୁ ପଛପଟୁ ପିଟିଲା ବାଇକ୍। ଘଟଣାସ୍ଥଳରେ ଦୁଇ ଭାଇଙ୍କର ମୃତ୍ୟୁ। ସେପଟେ କଟକ କାଠଯୋଡ଼ି ପୋଲରେ ହାଇୱା ଧକ୍କାରେ କାର୍ ଡ୍ରାଇଭରଙ୍କ ମୃତ୍ୟୁ। ରାଜ୍ୟରେ ମୌସୁମୀ ଅଗ୍ରସର ପାଇଁ ସ୍ଥିତି ଅନୁକୂଳ। ସକ୍ରିୟ ରହିଛି ଟପ୍ ଲାଇନ୍। 5 ଦିନ ସାରା ରାଜ୍ୟରେ ବର୍ଷା ସମ୍ଭାବନା। ଆଜି ଦକ୍ଷିଣ ଓଡ଼ିଶାର 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତା 2 ଦିନ 2ରୁ 3 ଡିଗ୍ରୀ କମିବ ପାରଦ। ଲୋକସଭା ଭବନରେ ପ୍ରାକୃତିକ ବିପର୍ଯ୍ୟୟ କମିଟି ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। 912 ଆଶ୍ରୟସ୍ଥଳୀର ରକ୍ଷଣାବେକ୍ଷଣ ପାଇଁ ମିଳିବ 6 ଲକ୍ଷ ଟଙ୍କା। ମୋବାଇଲରେ ମିଳିବ ସଠିକ୍ ସୂଚନା। ବିପର୍ଯ୍ୟୟ ପରିଚାଳନା ବ୍ୟବସ୍ଥା ଫୁଲପ୍ରୁଫ୍ କରିବା ପାଇଁ ନିର୍ଦ୍ଦେଶ। ପୁରୀରେ ଆଜି ଦ୍ୱିତୀୟ ରଥଯାତ୍ରା ସମନ୍ୱୟ ବୈଠକ। ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହେବ ଆଲୋଚନା। ଶ୍ରୀମନ୍ଦିର ପ୍ରଶାସନ ସମେତ ବିଭିନ୍ନ ବିଭାଗର ଅଧିକାରୀ ହେବେ ସାମିଲ। ନୀତି ଶୃଙ୍ଖଳା, ଭିଡ଼ ନିୟନ୍ତ୍ରଣ, ଆଇନ ଶୃଙ୍ଖଳା ନେଇ କରାଯିବ ଆଲୋଚନା। ମଣ୍ଡିରୁ ଉଠୁନି ଧାନ, ଚିନ୍ତାରେ କଳାହାଣ୍ଡି ଜିଲ୍ଲାର ଚାଷୀ। କାଶୀବାହାଲ ତୁନଗାଁ ମଣ୍ଡିରେ ଖୋଲା ଆକାଶ ତଳେ ପଡ଼ିଛି ହଜାର ହଜାର କ୍ୱିଣ୍ଟାଲ ଧାନ। ଆରମ୍ଭ ହେଉନି କିଣା ପ୍ରକ୍ରିୟା। ଝଡ଼ ବର୍ଷାରେ ଭିଜୁଥିବାରୁ ବଢୁଛି ଅସନ୍ତୋଷ। ଭୟାବହ ଅଗ୍ନିକାଣ୍ଡ ପରେ ଲକ୍ଷ୍ନୌ କୋଚିଂ ସେଣ୍ଟରରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସ୍ଥିତି ଅନୁଧ୍ୟାନ ପରେ କହିଲେ, ଦୋଷୀଙ୍କୁ ମିଳିବ ଦଣ୍ଡ। ଏପଟେ ନିଆଁରେ 15 ଜୀବନ ଯିବା ପରେ ଓଡ଼ିଶାରେ ଛନକା। ସ୍ୱତନ୍ତ୍ର ଆଇନ ଲାଗୁ ପାଇଁ ଓଡ଼ିଶା ଅଭିଭାବକ ସଂଘର ଦାବି। ରାୟଗଡ଼ା କଲ୍ୟାଣସିଂହପୁର ଭିଡ଼ ହିଂସା ମାମଲା। ନିଜ ଆଡ଼ୁ ହସ୍ତକ୍ଷେପ କରି ମାମଲା କଲେ ଜାତୀୟ ମହିଳା କମିଶନ। 7 ଦିନ ଭିତରେ ଡିଜିପିଙ୍କୁ ମାଗିଲେ ରିପୋର୍ଟ। ତଦନ୍ତ ସମୟରେ ଘଟଣାସ୍ଥଳରୁ ମିଳିଲା ଗୋଟିଏ ମୋବାଇଲ। ବହୁ ଚର୍ଚ୍ଚିତ ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ମୃତ୍ୟୁ ମାମଲା। ପୁରୁଷ ବନ୍ଧୁ ଭୀମସେନ ଟୁଡୁଙ୍କୁ ରିମାଣ୍ଡରେ ନେବ ପୋଲିସ। 2 ଦିନିଆ ରିମାଣ୍ଡରେ ନେବା ପାଇଁ କୋର୍ଟଙ୍କର ଅନୁମତି। ଆଜି ନିଜ ହେଫାଜତକୁ ନେଇ ପଚରାଉଚରା କରିବ ତଦନ୍ତକାରୀ team.
At Sri Sri University, agriculture meets hands-on learning with industry-oriented programs and modern technology, shaping future-ready agri-leaders.